ଗୋଟିଏ ପରିବାରର ୩ ଜଣଙ୍କ ସନ୍ଦେହଜନକ ମୃତ୍ୟୁ। ବାପା, ମା ଓ ୨୫ ବର୍ଷୀୟ ପୁଅର ମୃତଦେହ ଉଦ୍ଧାର ହୋଇଛି। ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ରାଜେନ୍ଦ୍ର ନଗରରେ ଘଟିଛି ଏହି ଘଟଣା। ବାପାଙ୍କ ମୃତଦେହ ଘର ବାହାରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଘର ଭିତରେ ପଡ଼ିଛି ମା ଓ ପୁଅଙ୍କ ମୃତଦେହ। ମା ପୁଅ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ରାଜେନ୍ଦ୍ର ନଗର ଶ୍ରୀଦାମ ମଣ୍ଡଳ, ପୁଅ ପରୀକ୍ଷିତ ମଣ୍ଡଳ ଏବଂ ମା ଜୟନ୍ତୀ ମଣ୍ଡଳ। ଘଟଣାସ୍ଥଳରେ ତାଳଚୁଆ ମେରାଇନ୍ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ୧୦ ଘଣ୍ଟା ହେଲା ମୃତଦେହ ପଡ଼ି ରହିଛି। ସାଇଣ୍ଟିଫିକ୍ ଟିମ୍ ଆସିଲେ ମୃତଦେହକୁ କାଢ଼ି ଘଟଣାର ତଦନ୍ତ ଆଗକୁ ବଢ଼ିବ। ହିମାଦ୍ରି ଭୂଷଣ ମାଝୀ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ହିମାଦ୍ରି, ବର୍ତ୍ତମାନ ସୁଦ୍ଧା ଶବ ପଡ଼ି ରହିଛି, ସାଇଣ୍ଟିଫିକ୍ ଟିମ୍ କେତେବେଳେ ଆସି ପହଞ୍ଚିବେ, ସ୍ପଷ୍ଟ ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି ନାହିଁ ଘଟଣାସ୍ଥଳରେ ଏବଂ ଶବ ବର୍ତ୍ତମାନ ପାଇଁ 10 ଘଣ୍ଟା ଉପରେ ପଡି ରହିଛି ଏବଂ ଗାଁ ବାଲା, ଗାଁର ସମସ୍ତ ଲୋକ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଦେଖାଯାଉଛି କିଭଳି ଭାବରେ ସାଇଣ୍ଟିଫିକ ଟିମ୍ ନ ଆସିବା ପର୍ଯ୍ୟନ୍ତ ଶବର କେମିତି ମରିଛି ବା କଣ କେମିତି ମଲା ତାର ସଠିକ ତଦନ୍ତ ଆଗେଇ ଯାଇପାରିବ ନା ବୋଲି ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି।
ଓକେ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ହିମାଦ୍ରି, ଘଟଣା ଘଟି ଅନେକ ସମୟ ହୋଇଗଲାଣି, ସ୍ଥାନୀୟ ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ଆପଣ ନେଲେଣି କି? ସେମାନେ କ'ଣ କହୁଛନ୍ତି, ପରିବାରର ସ୍ଥିତି କିଭଳି ଭାବେ ରହିଥିଲା, କିଛି ସମସ୍ୟା ରହିଥିଲା କି ଏବଂ ଏମାନଙ୍କର ଅନ୍ୟମାନଙ୍କ ପ୍ରତି କିଭଳି ଭାବେ ଆଚାର ବ୍ୟବହାର ରହୁଥିଲା, ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାହା ସ୍ଥାନୀୟ ଅଞ୍ଚଳର ତାଙ୍କ ପଡୋଶୀ ମାନେ କହିବା କଥା ଯେ ଗତକାଲି ସନ୍ଧ୍ୟା ସମୟରେ ସେମାନେ ତାଙ୍କ ସହିତ ଯୋଗାଯୋଗ କରିଥିଲେ, ତାଙ୍କ ସହିତ ଆଳାପ କରିଥିଲେ ଏବଂ ତାଙ୍କ ପାଖରେ ବସି ଦୁଃଖ ସୁଖ ହେଇଥିଲେ ମଧ୍ୟ। ତାପରେ ସକାଳେ ଆସି ଦେଖିଲା ବେଳକୁ ଏରକମ ଘଟଣା ଘଟିଛି। ସେମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି କି ଆମେ ପୂର୍ବ ଦିନ ରାତିରେ ସନ୍ଧ୍ୟା ସମୟରେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ଏତେ ବଡ ଘଟଣା କେମିତି ଘଟିଗଲା। ସେମାନେ ବି ବହୁତ ଚିନ୍ତାରେ ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କଣ କେମିତି ମଲା ତାହା ମଧ୍ୟ ସେ ଅସ୍ପଷ୍ଟ ଭାବରେ ଅଛି ବୋଲି ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା।
ତଥ୍ୟ ଏବେ ଯାଏଁ ସାମ୍ନାକୁ ଆସି ନାହିଁ ଏବଂ ଅନ୍ୟପଟେ ମୃତଦେହ ଯେହେତୁ ପଡ଼ି ରହିଛି, ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ହିଁ କିଛି ହେବ। ଅଧିକ ସୂଚନା ଦେଉଥିଲେ ହିମାଦ୍ରି। ଏନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣବା।
ତ ଆମେ ଘରେ ଥିଲୁ, ଜଣେ ପଡ଼ୋଶୀ ଯାଇକରି ଖବର ଦେଲା ଯେ ଆଉ ତୁମ ଘରେ ଏମିତି। ଆମେ ତଥାପି ବିଶ୍ୱାସ କରିନୁ। ତାପରେ ମୋର ବଡ଼ ବୋଉମା କହିଲା ଯେ କକା, ସତରେ ଏମିତି ହେଇଛି? କହିଲା ଯେ ହଁ, ସେ ସତରେ, ମୁଁ କ'ଣ ତୁମକୁ ମିଛ କଥା କହୁଛି? ସେଇଠୁ ମୁଁ ପଳେଇ ଆସିଲି, ଆସିକି ଦେଖେ ଏଇ ଅବସ୍ଥା, ଏଇ ରସି ଲଗେଇ ଝୁଲୁଛି। ୨ ଜଣ କବାଟ ଖୋଲିନୁ, ଆମେ ଦେଖିନୁ। ଏ ପୋଲିସ ଆସିକି କବାଟ ଖୋଲିଲା, ସେଇଠୁ ଦେଖିଲୁ ଆମେ। ତାଙ୍କର ତ କ'ଣ ଝଗଡ଼ା ଥିଲା ନା କ'ଣ ରାତି ଭିତରେ ହେଲା, ଆମେ ବି ଅନୁମାନ କରିପାରୁନି।
6ଟା ବେଳେ ସୁଦ୍ଧା ଖବର ପାଇଲି ଯେ ତୁମର ମଝିଆ ଭେଣେଇ ଏମିତି ବେକରେ ରସି ଦେଇଛି। ତାପରେ ଆମେ ତଡ଼ିଘଡ଼ି ସେଠି ବାହାରି ଆସିଲୁ। ଆସିଲା ପରେ ଏଇଠି ଆସିଲା ପରେ ଦେଖିଲି ଆମର ପୋଲିସ ବାବୁମାନେ ଛିଡ଼ା ହେଇଛନ୍ତି, ତହସିଲଦାର ସାର୍ ଥିଲେ, ସେମାନେ ସମସ୍ତେ ଅଛନ୍ତି। ମୁଁ ଦେଖିଲି ଯେ ସତରେ ବେଶୀ ବେକରେ ରସି ଲଗା ହେଇକିରି ଓହଳିଛି। ତାପରେ ଘର ଭିତରେ ଯାଇକିରି ଦେଖିଲି ମୋ ଭଉଣୀ ଗୋଟିଏ ରୁମ୍ରେ ମୃତ ଅବସ୍ଥାରେ ପଡ଼ିଛି, ଆଉ ମୋ ବଡ଼ ଭଣଜା ଖଟ ଉପରେ ଆଉ ଗୋଟିଏ ରୁମ୍ରେ ମୃତ ଅବସ୍ଥାରେ ପଡ଼ିଛି।
ଅନୁମାନ ଘଟଣା ମୁଁ ଆଉ ସ୍ପଟରେ ସକାଳୁ ସେ ଝିଅଟା ଆସିକି କହିଲା, ହଠାତ୍ ଦେଖିକି ସେ ତାଙ୍କର ପରୀକ୍ଷା ଦେବା ପାଇଁ ଯିବ, ପରୀକ୍ଷା ଯିବ, ସେ ହଠାତ୍ ଦେଖିକି କହିଲା ଯେ ଏମିତି ଘଟଣା, ସେ ତ ସେନ୍ସଲେସ୍ ହେଇ ପଡ଼ିଲା। ତାପରେ ତା ସେ ଭାଇ ଜଣେ ଆସି ମୋତେ କହିଲା, ଅଜା, ଏମିତି ଏମିତି ଘଟଣା ହେଇଛି କ'ଣ। ମୁଁ ସ୍ପଟ ଉପରେ ଗଲି, ଯାଇକି ଦେଖିଲି। ଭାବୁଛି ଯେ ୟାର ତଦନ୍ତ ଯେତେବେଳେ ପୋଲିସ ନେଇଛି, ପୋଲିସ ତା ତଦନ୍ତ କରି ଦେଖିବେ କ'ଣ ତାର ସତ୍ୟାସତ୍ୟ ଘଟଣାଟା।
ସେ କଥା ତ ମୁଁ ତ ଏଠି ନଥିଲି, ତ ମୁଁ ତ ଥିଲି ପାରାଦ୍ୱୀପରେ। ଆଉ ଖବର ପାଇବା ପରେ ମୁଁ ସକାଳେ ଆସିଲି, ଆସିକି ଦେଖିଲି ତ ସମସ୍ତେ ଡେଡ଼୍ ହେଇଯାଇଛନ୍ତି। ଆଉ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।